ଧନ, ତତେ କିଛି ପ୍ରଶ୍ନ ପଚାରିବି, ଉତ୍ତର ଦବୁ? ତାହେଲେ କହ, ଜୋରିନ୍ଦାଠାରେ କେଉଁ ଧର୍ମର ମନ୍ଦିର ଅଛି?
ମହିମା।
କ୍ରିକେଟ ଖେଳର ୱିକେଟ୍ ମଧ୍ୟରେ ଥିବା ସ୍ଥାନକୁ କ'ଣ କହନ୍ତି?
ପିଚ୍।
ପିଚ୍। ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା ହୋଇଥିଲା?
1885।
ଫିରୋଦାବାଦଠାରେ କେଉଁ କାରଖାନା ଅଛି?
କାଚ।
ଭଗବତ ଗୀତାର ଲେଖକ କିଏ?
ବେଦବ୍ୟାସ।
ନାଗରିକ ଦିବସ କେବେ ପାଳିତ ହୁଏ?
ନଭେମ୍ବର 19।
ନଭେମ୍ବର 19 ତାରିଖ। ମ୍ୟାଗ୍ନେଟର ଉଦ୍ଭାବକ କିଏ?
ହେନେରୀ।
ହେନରୀ। ଦିଲ୍ଲୀ ଚଲୋ ସ୍ଲୋଗାନ କିଏ ଦେଇଥିଲେ?
ସୁଭାଷ ଚନ୍ଦ୍ର ବୋଷ।
କେଉଁ ସହରକୁ ରଙ୍ଗୀନ ସହର କୁହାଯାଏ?
New York.
New York. ଓଡ଼ିଶାର କେଉଁ ଗାୟକଙ୍କୁ ଗାୟକ ସୁଧାକର ଆଖ୍ୟା ଦିଆଯାଇଛି?
ବାଳକୃଷ୍ଣ ଦାସ।
ଠିକ ଉତ୍ତର। ଆମେରିକା କିଏ ଆବିଷ୍କାର କରିଥିଲେ?
କଲମ୍ବସ୍।
କଲମ୍ବସ୍। ପିମ୍ପ୍ରିଠାରେ କେଉଁ କାରଖାନା ଅଛି?
ପେନସିଲ।
ପେନସିଲ କାରଖାନା। ପେନସିଲ କିଏ ଆବିଷ୍କାର କରିଥିଲେ?
Alexander Fleming.
Alexander Fleming. ହଉ, ମହାତ୍ମା ଗାନ୍ଧୀଙ୍କର ସମାଧି କେଉଁଠାରେ ଅଛି?
ରାଜଘାଟ।
ରାଜଘାଟ। ମହାତ୍ମା ଗାନ୍ଧୀ ଆମର ମାନେ ମହାତ୍ମା ଗାନ୍ଧୀ କ'ଣ କୁହନ୍ତି ଆମର? କ'ଣ କୁହନ୍ତି?
ମାନେ?
ମାନେ ମହାତ୍ମା ଗାନ୍ଧୀ କି ମାନେ କେଉଁ ଆଖ୍ୟା ଦିଆଯାଇଛି, ମାନେ କ'ଣ କୁହନ୍ତି? କ'ଣ କୁହନ୍ତି?
ଗାନ୍ଧିଜୀ।
ହଁ, ଗାନ୍ଧିଜୀ ଦେଖ, କ'ଣ କୁହନ୍ତି? ଜାତିର
ପିତା। ପିତା।
ଜାତୀୟ ପିତା ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ। ଆଖ୍ୟା।
ପିତା ଆଖ୍ୟା ଦିଆଯାଇଛି କ'ଣ?
ଗୋଟେ ଖାତା ନେଇଛି।
ଖୋ ଖୋର ଅର୍ଥ କ'ଣ?
ଏକ ଖେଳ।
ଇଡେନ୍ ଗାର୍ଡେନ ଖେଳ ପଡ଼ିଆ କେଉଁ ନଗରୀରେ ଅଛି?
କୋଲକାତା।
କୋଲକାତା, ପୁରା ଠିକ ଉତ୍ତର। ପ୍ରଥମ ପାନିପଥ ଯୁଦ୍ଧ କେବେ ହୋଇଥିଲା?
1556।
ଭାରତର ଶେଷ ଗଭର୍ଣ୍ଣର ଜେନେରାଲ କିଏ?
ମାନେ?
ଭାରତର ଶେଷ ଗଭର୍ଣ୍ଣର ଜେନେରାଲ।
ମାନେ କଣ?
ମାନେ କ'ଣ?
ଗଭର୍ଣ୍ଣର।
ଶେଷ ଗଭର୍ଣ୍ଣର ଜେନେରାଲ ମାନେ ଫାଷ୍ଟ ନୁହଁ, ସେକେଣ୍ଡ ନୁହଁ, ଥାର୍ଡ ନୁହଁ, ଶେଷ ଗଭର୍ଣ୍ଣର ଜେନେରାଲ କିଏ ଥିଲେ କହ ଭାରତର?
ଗଭର୍ଣ୍ଣର ଜେନେରାଲ ହେଉଛନ୍ତି ରାଜଗୋପାଳଚାରୀ।
କିଏ?
ରାଜଗୋପାଳଚାରୀ।
ଜେରୁଜେଲମ କ'ଣ ପାଇଁ ପ୍ରସିଦ୍ଧ? ଜେରୁଜେଲମ।
ମାନଙ୍କ ପବିତ୍ର ସ୍ଥାନ।
ଖ୍ରୀଷ୍ଟିଆନ ମାନଙ୍କର। ସ୍ୱାଧୀନ ଭାରତରେ କାହାକୁ ସର୍ବୋଚ୍ଚ ଅଧିକାର ଦିଆଯାଇଛି?
ରାଷ୍ଟ୍ରପତି।
ଚିତ୍ତରଞ୍ଜନ ଠାରେ କି କାରଖାନା ଅଛି?
ପେନସିଲ।
କି କାରଖାନା ଅଛି ଚିତ୍ତରଞ୍ଜନ ଠାରେ?
ପେନସିଲ।
ପେନସିଲ।
ନା, ରେଳ ଇଞ୍ଜିନ।
ରେଳ ଇଞ୍ଜିନ କାରଖାନା। କୁଇନାଇନ୍ କେଉଁ ଗଛରୁ ପ୍ରସ୍ତୁତ, ମାନେ ତିଆରି ହୁଏ? କୁଇନାଇନ୍ କେଉଁ ଗଛରୁ ତିଆରି ହୁଏ? କିଏ?
ସିଙ୍କୋନା।
ସିଙ୍କୋନା ହେଲା ନ ନୁହଁ ନା। ଆମେରିକାର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ?
Abraham Lincoln.
Abraham Lincoln. Calcutta କେଉଁ ତନ୍ତୁ?
ଝୋଟ।
କ'ଣ ଝୋଟ? କ'ଣ କଲିକତା କେଉଁ ତନ୍ତୁ କ'ଣ କରାଯାଏ?
ଝୋଟ।
ଆମଦାନୀ କରାଯାଏ। ଆମଦାନୀ ଝୋଟ କରାଯାଏ ଆଉ ରପ୍ତାନି କରାଯାଏ ଝୋଟ।
ରପ୍ତାନି।
ପୃଥିବୀର ପ୍ରସିଦ୍ଧ ଚଳଚ୍ଚିତ୍ର ଉଦ୍ୟୋଗ କେଉଁଠାରେ ଅଛି?
ହଲିଉଡ।
ମଣିପୁର ରାଜ୍ୟର ରାଜଧାନୀ କେଉଁଠାରେ ଅବସ୍ଥିତ?
ମଣିପୁର ଇମ୍ଲା।
କ'ଣ?
ଇମ୍ବଲା, ଇମ୍ବଲି।
ଇମ୍ପାଲ।
ଇମ୍ପାଲ।
ଇମ୍ଲି ନୁହଁ, ଇମ୍ପାଲ। ଯୋଗ ପ୍ରପାତ କେଉଁ ରାଜ୍ୟରେ ଅବସ୍ଥିତ?
କର୍ଣ୍ଣାଟକ।
ଅଷ୍ଟ୍ରେଲିଆର ରାଷ୍ଟ୍ରୀୟ ଚିହ୍ନ କ'ଣ?
କଙ୍ଗାରୁ।
ଇଂଲଣ୍ଡର ଜାତୀୟ କ୍ରୀଡ଼ା କ'ଣ?
କ୍ରିକେଟ।
ଫଟୋଗ୍ରାଫର ଉଦ୍ଭାବକ କିଏ?
ନାଇପିଚ୍।
ପିଟ୍ସ। ଭାରତର ବୃହତ୍ତମ ମସଜିଦର ନାମ କ'ଣ?
ଜୁମା ମସଜିଦ।
ଭାରତର ଚତୁର୍ଥ ପ୍ରଧାନମନ୍ତ୍ରୀ କିଏ?
ଶ୍ରୀ ମୋରାରଜୀ ଦେଶାଇ।
ଭାରତର ପ୍ରଥମ ରେଡ଼ିଓ ଷ୍ଟେସନ କେଉଁଠାରେ ସ୍ଥାପନ ହୋଇଥିଲା? ବମ୍ବେ। ବମ୍ବେ, ଠିକ ଉତ୍ତର। ହଳଦୀଘାଟ କେଉଁ ବ୍ୟକ୍ତିଙ୍କ ସହିତ ସମ୍ପୃକ୍ତ?
ରାଣା ପ୍ରତାପ।
ରାଣା ପ୍ରତାପ। କାହାକୁ ୟୁରୋପର କ୍ରୀଡ଼ାଭୂମି ବୋଲି କୁହାଯାଏ?
ସୁଇଜରଲ୍ୟାଣ୍ଡ।
କେଉଁ ପକ୍ଷୀ ଅନ୍ଧାରରେ ମଧ୍ୟ ଦେଖିପାରେ?
ପେଚା।
ପେଚା ମାନେ। ଅଗରତାଲା କେଉଁ ରାଜ୍ୟର ରାଜଧାନୀ?
ଅଗରତାଲା ତ୍ରିପୁରା।
ଆଜାଦ ହିନ୍ଦ ଫୌଜ କିଏ ଗଠନ କରିଥିଲେ?
ସୁଭାଷ ଚନ୍ଦ୍ର ବୋଷ।
ଡୁରାଣ୍ଡ କପ୍ କେଉଁ ଖେଳର ପୁରସ୍କାର?
ଫୁଟବଲ।
ଭିଲାଇ ଇସ୍ପାତ କାରଖାନା କେଉଁ ରାଜ୍ୟରେ ଅବସ୍ଥିତ?
ମଧ୍ୟପ୍ରଦେଶ।
ମଧ୍ୟପ୍ରଦେଶ। ତାହେଲେ ତୋ ଉତ୍ତର ଠିକ୍ ଅଛି। ତୁ କହିବୁ? ଓକେ ଓକେ, ମୁଁ କହିବା ଆଉ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ ତାର ଉତ୍ତର ଠିକ୍ ଅଛି କି ଭୁଲ ଅଛି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ରହୁଛି, ଜୟ ଜଗନ୍ନାଥ।